ଆପଣଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି। ଏଠି ତ ମୋର 10% ଶାଢ଼ୀ ଅଛି, ସବୁ ଶାଢ଼ୀ ଘରେ ଅଛି। ତ ଏଠି ଯେତିକି ଶାଢ଼ୀ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ମୁଁ ଏଠି ତ ଶାଢ଼ୀ ଏତେ ପିନ୍ଧେନି, ବହୁତ କମ୍ ଶାଢ଼ୀ ପିନ୍ଧେ। ସେଥିପାଇଁ ମୁଁ ଏଠି ଶାଢ଼ୀ ରଖିନି। ଯେତେବେଳେ ଘରକୁ ଯାଏ, ନେଇକି ପଳାଏ, ସେଠୁ କିଛି ଧରିକି ଏମିତି ଆସେ। ତ ସେଥିପାଇଁ ମୁଁ ଏଠି ବେଶୀ କିଛି ଶାଢ଼ୀ ରଖିନି। ମୁଁ ଘରକୁ ଗଲେ ଆଉ ଗୋଟେ ଭିଡ଼ିଓ କରିବି, ସେଥିରେ ମୋର ସବୁ ଶାଢ଼ୀ କଲେକ୍ସନ୍। ଏଠି ମୋର 10% ଶାଢ଼ୀ ଅଛି, ତ ମୁଁ ଗୋଟେ ଗୋଟେ ଦେଖାଉଛି। ଏଇଟା ମୋର ଫାର୍ଷ୍ଟ ଶାଢ଼ୀ। ଦେଖନ୍ତୁ, ଏଇଟା ନେଟ୍ର ଶାଢ଼ୀ। ଏମିତି ନେଟ୍ ଅଛି, ହାଫ୍ ନେଟ୍ର, ସାଇଡ଼୍ରେ ଏମିତି କାମ ହେଇଛି। ଏଇଟା ବହୁତ ଟ୍ରେଣ୍ଡରେ ଚାଲିଥିଲା ସେଇ ଟାଇମ୍ରେ। ଏଇଟା 2017-18 ବେଳେ କିଣିଥିଲି ବୋଧେ, ସାବିତ୍ରୀ ବ୍ରତରେ। ଏ ବାଙ୍ଗାଲୋରରୁ ହିଁ କିଣିଥିଲି। ଏଠି ହାଫ୍ ହାଫ୍ ନେଟ୍ ଅଛି ଏମିତି। ୟାର କାମ ବହୁତ ବଢ଼ିଆ, ୟାର କାମ ହେଇଛି, ଆପଣ ଦେଖିପାରୁଥିବେ। ଶାଢ଼ୀ ସେତେ ହେଭି ନାହିଁ, କିନ୍ତୁ ପିନ୍ଧିବାକୁ ବହୁତ ଭଲ ଲାଗୁଛି। ଥରେ ପିନ୍ଧିଥିଲି। ତାର ବ୍ଲାଉଜଟା ହେଲା ଏଇଟା, ବ୍ଲାଉଜ ସିଲେଇ ହେଇଛି। ୟାର ପ୍ରାଇସ୍ କେତେ ପଡ଼ିଥିଲା ମୁଁ ଏକ୍ଜାକ୍ଟ କଥା କହିପାରିବିନି। 2000ରୁ ଟିକେ ବେଶୀ ପଡ଼ିଥିଲା, 2000 କି 2000 ବେଶୀ ପଡ଼ିଥିଲା। ଏଇଟା ମୋର ସେକେଣ୍ଡ ଶାଢ଼ୀ। ଏଇଟା ଗୋଟେ ପାଟ ଶାଢ଼ୀ। ଯେଉଁମାନେ ଓଡ଼ିଶାରୁ ଅଛନ୍ତି, ସେମାନେ ଠିକ୍ ଜାଣିଥିବେ ପାଟ ଶାଢ଼ୀ। ସବୁ ବାହାଘରରେ ପାଟ ଶାଢ଼ୀ ହିଁ ନିଅନ୍ତି। ଏଇଟା କାମ ହେଇଛି। କିଛି କିଛି ପାଟ ଶାଢ଼ୀ ପ୍ଲେନ୍ରେ ଆସେ, ଏଇଟା ମୋର କାମ ହେଇଛି। ଏ ଶାଢ଼ୀକୁ ମୁଁ ଝିଅର ଅନ୍ନପ୍ରାଶନରେ ପିନ୍ଧିଥିଲି। ଦେଖିପାରୁଥିବେ, ୟାର କଲର୍ ଏମିତି କଲର୍ କମ୍ବିନେସନ୍ ଏଇଟା ଅଛି। ଏଇଟା ପିନ୍ଧିବାକୁ ବହୁତ ଭଲ ଲାଗେ। ୟାର ଯଦି ଫଟୋ ମୁଁ ପାଇବି, ସାଇଟ୍ରେ ଅପଲୋଡ଼ କରିଦେବି। ଦେଖନ୍ତୁ, ମେରୁନିସ୍ ମେରୁନିସ୍ କଲର୍ ଅଛି, ମାନେ ଡିପ୍ ଡିପ୍ ଅଛି ଟିକେ। ଇଆଡ଼େ ଶୁଆ ଶୁଆ କଲର୍ ଅଛି। ଏଇଟା ଡ୍ରାଇ ୱାଶ୍ କରିବାକୁ ଦେବି। ଥରେ ପିନ୍ଧିଥିଲି, ଡ୍ରାଇ ୱାଶ୍ କରିନି, ଡ୍ରାଇ ୱାଶ୍ କରିବାକୁ ଦେବି। ଏତେ ଲକଡାଉନ୍ ସରିଲେ ଦେବି। ତାର ବ୍ଲାଉଜଟା ଏମିତି ପ୍ଲେନ୍ରେ ହିଁ କରିଥିଲି, ପଛଆଡ଼େ ଡୋର ସେମିତି କରିଥିଲି। ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତାର କାମ। ୟାର କାମ ବହୁତ ବଢ଼ିଆ ହେଇଥିଲା। ଏ ମୋତେ ବହୁତ ଭଲ ଲାଗେ ଶାଢ଼ୀ। ଏଇଭଳିଆ ଶାଢ଼ୀ ମୋର ଆଉ 4ଟା କି 5ଟା ଅଛି, ଘରେ ଅଛି, ମୁଁ ଗଲେ ଦେଖେଇବି। ଏଠି ମୋର ଗୋଟେ ହିଁ ଶାଢ଼ୀ ଅଛି। ଏଇଟା ଗୋଟେ ଶାଢ଼ୀ, ୟାର କାମ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କଲର୍ଟା ଆକ୍ଚୁଆଲି ମେରୁନ୍ କଲର୍, ବଟ୍ କ୍ୟାମେରାରେ ଦେଖାଯାଉଛି ରେଡ଼ିସ୍ ରେଡ଼ିସ୍। ଏଇଟା ମୁଁ ମୋ ଇଞ୍ଜିନିୟରିଂ ଲାଷ୍ଟ ଇୟର୍ରେ କିଣିଥିଲି ଫଙ୍କସନ୍ ଟାଇମ୍ରେ। ମୁଁ, ମୋ ସାଙ୍ଗ ସମସ୍ତେ ଏକା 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 କିଣିଥିଲୁ। ଭୁବନେଶ୍ୱରରେ ଆପଣ ଜାଣିଥିବେ କୁଇନ୍ସ କଲେକ୍ସନ୍ ଅଛି, ସେଇଠୁ କିଣିଥିଲି। ମୋ ସାଙ୍ଗ ବ୍ଲାକ୍ କଲର୍ ନେଲା, ମୁଁ ମେରୁନ୍ କଲର୍ଟା ଆଣିଲି। ମୋତେ ମେରୁନ୍ କଲର୍ ବହୁତ ପସନ୍ଦ। ଦେଖନ୍ତୁ, ଏ ଶାଢ଼ୀ ଫୁଲ୍ ବଡ଼ିରେ ଏମିତି ଛୋଟ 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 ଷ୍ଟୋନ୍ ୱାର୍କ ହେଇଛି। ଏଇଟା ତାର ଆଞ୍ଚଲ, ଦେଖନ୍ତୁ। ଏଟା ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗେ। ମୋର ଫେଭରେଟ୍ ଶାଢ଼ୀ। ବାହାଘର ପୂର୍ବରୁ କିଣିଥିଲି ଏଇଟା ଇଞ୍ଜିନିୟରିଂ ବେଳେ। ମୋର ଏଇଟା ଫେଭରେଟ୍ ଶାଢ଼ୀ। ମୁଁ ଏଇ ଶାଢ଼ୀକୁ ସବୁବେଳେ ଯୁଆଡ଼େ ଯାଏ ନେଇକି ଯାଏ। ଯଦି ଏଇ ଶାଢ଼ୀ ପିନ୍ଧିବାର ଫଟୋ ମୁଁ ପାଇବି, ଅପଲୋଡ଼ କରିଦେବି। ତାର ବ୍ଲାଉଜ ଏଇଟା। ଏବେ ତ ମୁଁ ମୋଟା ହେଇଗଲିଣି, ସେଥିପାଇଁ ଏଇଟା ଢିଲା କରିଛି। ଦେଖନ୍ତୁ ବ୍ଲାଉଜ ତାର। ୟାର ପ୍ରାଇସ୍ଟା ସେତେବେଳେ ପଡ଼ିଥିଲା 2500 ଟଙ୍କା। ଏବେ କେତେ ଥିବ ମୁଁ ଜାଣିନି। ସେତେବେଳେ ମୁଁ କିଣିଥିଲି, ମୁଁ ଆଉ ମୋ ସାଙ୍ଗ କିଣିଥିଲୁ। ସେ ବ୍ଲାକ୍ର କିଣିଥିଲା, ମୁଁ ଏଇଟା କିଣିଥିଲି। ମୋର ଏଇଟା 2500, 2500 କି 2300 କି 2500 ଏମିତି କେତେ ଆସିଥିଲା, ଏକ୍ଜାକ୍ଟ ମନେ ପଡ଼ୁନି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ।
ଏଇଟା ଏମିତି ଭେଲଭେଟ୍ରେ କାମ ହେଇଛି, ଟିକେ ଟିକେ ଏଠି ଷ୍ଟୋନ୍ ବସିଛି। ଏଇଟା ମୁଁ ଏବେ ଯେଉଁ ଝିଅର ଅନ୍ନପ୍ରାଶନ ହେଇଥିଲା, ଯାଇଥିଲି ଲାଷ୍ଟ ଇୟର୍ରେ, ସେବେ ମୁଁ ରାଉରକେଲାରୁ ଆଣିଥିଲି। ଦେଖନ୍ତୁ କେତେ କାମ ହେଇଛି। ଏଇଟା ଗୋଟେ ପାର୍ଟି ୱେୟାର ଶାଢ଼ୀଟା। ତା ସାଇଡ଼୍ରେ ଏମିତି ଅଛି ବ୍ଲାକ୍ ବ୍ଲାକ୍ରେ। ଯେଉଁ ଇଏ ତ ଷ୍ଟୋନ୍ ନାହିଁ ତ, ଇୟାକୁ କ'ଣ କୁହନ୍ତି ଦେଖିକି ଆପଣ ଜାଣିପାରିବେ। ଚୁମକି ଚୁମକି ଟାଇପ୍ର ବସିଛି। ୟାର ଫଟୋ ଅଛି, ମୁଁ ୟାର ଫଟୋ ବି ଦେଇଦେବି। ତ ସେଟା ଏମିତି ଦେଖନ୍ତୁ, ହାଫ୍ ହାଫ୍ ଅଛି, ଉପରଟା ଏମିତି, ତଳଟା ଏମିତି ଅଛି। ଏ ଶାଢ଼ୀ ବି ମୋତେ ବହୁତ ଭଲ ଲାଗିଲା। ୟାର ରେଟ୍ ବେଶୀ ନାହିଁ, 1100 ଟଙ୍କା ନେଇଥିଲା। 1100 ଟଙ୍କାରେ ବହୁତ ବଢ଼ିଆ ହେଇଛି ଶାଢ଼ୀ। ବାଙ୍ଗାଲୋରରେ ଏ ଶାଢ଼ୀ ବହୁତ ରେଟ୍। ତାର ବ୍ଲାଉଜଟା ଏଇଟା ପ୍ଲେନ୍ ବ୍ଲାଉଜ୍, ତା ହାତରେ ଏମିତି କାମ ହେଇଛି, ହାତରେ ପଟି ଦିଆହେଇଛି। ଶାଢ଼ୀଟା ଆପଣଙ୍କୁ ଦେଖାଉଛି, ମାମା ଟିକେ ଛାଡ଼ି ଦେଖନ୍ତୁ, ଏମିତି। ଏଇଟା ଆଉ ଗୋଟେ ଶାଢ଼ୀ, ଇଏ ବି ସେ ଘରୁ ଆଣିଥିଲି। ୟାକୁ ଥରେ ବି ପିନ୍ଧିନି। ଲାଇଟ୍ ଲାଇଟ୍ କଲର୍ ଅଛି, ପୂଜାରେ ପିନ୍ଧିବାକୁ, ପୂଜା ପର୍ବପର୍ବାଣିରେ ପିନ୍ଧିବାକୁ ବହୁତ ଭଲ ହେବ ବୋଲି ଆଣିଥିଲି। ଦେଖନ୍ତୁ ଏମିତି ଟାଇପ୍ର ଶାଢ଼ୀଟା। ତାର ବ୍ଲାଉଜ୍ ପ୍ଲେନ୍ ବ୍ଲାଉଜ୍ କରିଛି। ୟାକୁ ଥରେ ବି ପିନ୍ଧିନି। ୟାର ଯେଉଁ ଏମିତି ନେଟ୍ ନେଟ୍ ଟାଇପ୍ର କାମ ହେଇଛି। ଏ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ନେଇକି ଆସିଥିଲି। ବାହାରେ ରହୁଛୁ, କେତେବେଳେ ପୂଜା ପର୍ବପର୍ବାଣିରେ ପିନ୍ଧିବା ପାଇଁ। ଏ ଶାଢ଼ୀଟି ହେଲା ଜାମଦାନୀ ଶାଢ଼ୀ, ବେଙ୍ଗଲୀ ମାନେ ଜାଣିଥିବେ, ସଫ୍ଟ ଜାମଦାନୀ ଶାଢ଼ୀ। କଲର୍ଟା ମେରୁନ୍ ମେରୁନ୍, ବଟ୍ କ୍ୟାମେରାରେ ଲାଇଟ୍ ଲାଇଟ୍ ରେଡ଼୍ ରେଡ଼୍ ଦେଖାଯାଉଛି। ଦେଖନ୍ତୁ, ଏଇଟା ବହୁତ ସଫ୍ଟ, ବହୁତ ବଢ଼ିଆ ଶାଢ଼ୀ। ଯେଉଁମାନେ ଡେଲି ୱେୟାର କରୁଥିବେ, ବାହାରକୁ ଯିବା ପାଇଁ, ମାର୍କେଟ ଫାର୍କେଟ ଯିବା ପାଇଁ ପିନ୍ଧିବାକୁ, ରେଟ୍ ହିସାବରେ ବହୁତ ବଢ଼ିଆ। 700 ଟଙ୍କା ନେଇଥିଲା ଏଇଟା, ଅନଲାଇନ୍ ପରଚେଜ୍ କରିଥିଲି। ବହୁତ ବଢ଼ିଆ ଅଛି। ତାର ବ୍ଲାଉଜ୍ କଲର୍ଟା ହେଲା ଏଇଟା, ବହୁତ ବଢ଼ିଆ, ବହୁତ ହାଲକା ବି ଅଛି। ଯେଉଁମାନେ ନୂଆ ନୂଆ ଶାଢ଼ୀ ପିନ୍ଧୁଥିବେ ତାଙ୍କ ପାଇଁ ବହୁତ ଭଲ। ତାର ଆଞ୍ଚଲରେ ଏମିତି ଅଛି, ଆଞ୍ଚଲଟା ହେଲା ଏଇଟା, ଯେଉଁ ଟସଲ ଟସଲ ଟାଇପ୍ର ଅଛି। ବହୁତ ବଢ଼ିଆ ଏ ଶାଢ଼ୀଟା, ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଶାଢ଼ୀ, ବମକେଇ ଶାଢ଼ୀ, ବମକେଇ ପାଟ କୁହନ୍ତି। ଏଇଟା ବି ଅନଲାଇନ୍ ପରଚେଜ୍ କରିଥିଲି। ୟାକୁ ଥରେ ବି ପିନ୍ଧିନି। ୟାର କଲର୍ଟା ବହୁତ ବଢ଼ିଆ। ୟାର କଲର୍ କମ୍ବିନେସନ୍ ମେରୁନ୍ ସହିତ ଅଛି, ମୋର ମେରୁନ୍ ଫେଭରାଇଟ୍ କଲର୍। ଦେଖନ୍ତୁ ତାର ଆଞ୍ଚଲଟି କେତେ ବଢ଼ିଆ କାମ ହେଇଛି। ୟାର କଲର୍ କମ୍ବିନେସନ୍ ବହୁତ ବଢ଼ିଆ। ମୋତେ ଏଇଭଳିଆ ପ୍ଲେନ୍ ପ୍ଲେନ୍ ଶାଢ଼ୀ ବହୁତ ଭଲ ଲାଗେ। ଯେତେ ସବୁ ଚୁମକି ୱାର୍କ ହେଇଥାଏ ସେଇଭଳିଆ ଅପେକ୍ଷା ଏଇଭଳିଆ ଶାଢ଼ୀ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଇଭଳିଆ ଶାଢ଼ୀ କଲେକ୍ସନ୍ ବହୁତ ରଖିଛି। ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଗୋଟେ ଘରେ ଗଲେ କରିବି, ସେଠି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏହାର ଆଞ୍ଚଲ କେତେ ସୁନ୍ଦର ହେଇଛି। ତାର ବ୍ଲାଉଜ୍ ପିସ୍ଟା ଏଇଟା, ମୁଁ ସିଲେଇନି, ଘରକୁ ଗଲେ ସିଲେଇବି। ଏଠି ତ ବହୁତ ରେଟ୍ ବାଙ୍ଗାଲୋରରେ, ମୁଁ ଘରକୁ ଗଲେ ୟାର ବ୍ଲାଉଜ୍ ସିଲେଇବି। ଦେଖନ୍ତୁ କେତେ ବଢ଼ିଆ ମାନୁଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ଅନଲାଇନ୍ ମଗେଇଥିଲି। ୟାର ବି ରେଟ୍ ସେତେ ନାହିଁ, 600 ଟଙ୍କା ନା 700 ଟଙ୍କା ପଡ଼ିଥିଲା, ଚେନ୍ନାଇ ସିଲ୍କ କହିକି। କିନ୍ତୁ ମୋତେ ଏଇଟା ଖାସ ଲାଗିଲାନି ଏତେ। ଫଟୋରେ ବହୁତ ବଢ଼ିଆ ଦେଖାଯାଉଥିଲା, ବଟ୍ ୟାର ଏତେ ଖାସ୍ ନାହିଁ, ସେଥିପାଇଁ ମୁଁ ଏଇଟା ପିନ୍ଧିନି। ଏଇଟା କାହାକୁ ଗୋଟେ ଦେଇଦେବି ଭାବୁଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ଏବେ ଯେଉଁ ଅନ୍ନପ୍ରାଶନ ଯାଇଥିଲି, ମୋ ମାଉସୀ ଶାଶୁ ଦେଇଥିଲେ ଏ ଶାଢ଼ୀଟି। ବହୁତ ହାଲକା ଅଛି, ବହୁତ ବଢ଼ିଆ ବି ଅଛି। ୟାକୁ ଥରେ ବି ପିନ୍ଧିନି, ପିନ୍ଧିବି ଭାବୁଥିଲି ଯେତେବେଳେ ତିରୁପତି ଯାଇଥିଲି, ବଟ୍ ଏତେ ଭିଡ଼ରେ ଏତେ ଗରମରେ ଶାଢ଼ୀ ପିନ୍ଧିଲିନି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ବର୍ଡ଼ର ଅଛି, ପୁରା ଗୋଲ୍ଡେନ୍ ୱାର୍କ ହେଇଛି। ୟାର କାମ ବି ବହୁତ ବଢ଼ିଆ ହେଇଛି। ଏ ଶାଢ଼ୀ ବହୁତ ହାଲକା। ଏ ଶାଢ଼ୀକୁ କ'ଣ କୁହନ୍ତି ମୁଁ ଜାଣିନି। ତାର ଆଞ୍ଚଲଟା ହେଲା ଏଇଟା, ସାଇଡ଼୍ ଦେଖନ୍ତୁ, ବହୁତ ବଢ଼ିଆ ଶାଢ଼ୀଟେ। ସଗୁନ ସଗୁନ କିଛି ଲେଖା ତା ଷ୍ଟିକର ବି ମୁଁ ଖୋଲିନି, କିନ୍ତୁ ତାର ବ୍ଲାଉଜକୁ ମୁଁ ସିଲେଇ ଦେଇଛି ପିନ୍ଧିବି ବୋଲି। ତିରୁପତି ଗଲାବେଳେ ପିନ୍ଧିବି ଭାବିଥିଲି, ପିନ୍ଧି ପାରିଲିନି। ଦେଖନ୍ତୁ, ପ୍ଲେନ୍ରେ ହିଁ କରିଛି। ଆଉ ଗୋଟେ ଏଇଟା ଶାଢ଼ୀ କଟନ୍ ସିଲ୍କର। ଇଏ ବି ସେଇ ବେଙ୍ଗଲୀ ଶାଢ଼ୀ ଟାଇପ୍ର ହିଁ କିଛି। କଲିକତାରୁ ମଗେଇଥିଲି ଶାଢ଼ୀଟେ, ବହୁତ ବଢ଼ିଆ ଶାଢ଼ୀଟେ। ୟାର କଲର୍ ତ ବହୁତ ବଢ଼ିଆ ଦେଖାଉଛି ଆପଣଙ୍କୁ। ତା ସାଇଡ଼୍ରେ ତାର ଆଞ୍ଚଲଟା ଦେଖାଉଛି, ଆଞ୍ଚଲଟା ଏଇଟା। ଦେଖନ୍ତୁ, ତା ଆଞ୍ଚଲଟା ଏଇଟା। ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଉଛି। ୟାର ବ୍ଲାଉଜଟା ଏପଟେ ଅଛି। ୟା ସହିତ ହିଁ ରନିଂ ବ୍ଲାଉଜ ପିସ୍ ଦେଇଛି। ଏ ଶାଢ଼ୀ ବହୁତ ବଢ଼ିଆ ଶାଢ଼ୀ। ଏଟା 700, ହଁ, 700 ନେଇଥିଲା। ଏତେ କମ୍ ପଇସାରେ ଏ ଶାଢ଼ୀ ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ହାଲକା ବି। ଯେଉଁମାନେ ରେଗୁଲାର ଅଫିସ୍ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଏ ଶାଢ଼ୀ। ବହୁତ ହାଲକା ଅଛି, ବେଶୀ କିଛି ଯାତ୍ରା ନାହିଁ, ବହୁତ ବଢ଼ିଆ। ଯେଉଁମାନେ ଏଜେଡ଼ ଅଛନ୍ତି, ଏଜେଡ଼ମାନଙ୍କ ପାଇଁ ବି ବହୁତ ବଢ଼ିଆ ଏ ଶାଢ଼ୀ। ଏ ଶାଢ଼ୀକୁ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ମୋତେ ଫଟୋରେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ କିଣିଥିଲି। ଅନଲାଇନ୍ ହିଁ ମଗେଇଥିଲି, କଲିକତାରୁ ଆସିଥିଲା, ବହୁତ ଭଲ ଅଛି। ଆଉ ଗୋଟେ ଏଇଟା ଶାଢ଼ୀ, ସିଫନ୍ ଶାଢ଼ୀଟେ, ବହୁତ ସ୍ମୁଥ୍। ଏଇଟା ମା ବାହାଘର ଟାଇମ୍ରେ ମା ଦେଇଥିଲା କି ଘରେ ଡେଲି ୟୁଜ୍ କରିବ ବୋଲି, ବଟ୍ ମୁଁ ଘରେ ତ ଶାଢ଼ୀ ପିନ୍ଧେନି, ସେଥିପାଇଁ ସେ ରହିଯାଇଛି। ନୂଆ ନୂଆରୁ ହିଁ ସେମିତି ହିଁ ଅଛି, କିଛି କରିନି। ଏଇଠିକି ନେଇକି ପଳେଇ ଆସିଥିଲି, କେବେ କେବେ ଯଦି ଘରେ ପିନ୍ଧିବି ବୋଲି, ତ କେବେ ପିନ୍ଧେନି ସେଥିପାଇଁ। ବ୍ଲାକ୍ର, ମୋତେ ବ୍ଲାକ୍ କଲର୍ ବି ଭଲ ଲାଗେ, ବଟ୍ ସେତେ ନାହିଁ। ବହୁତ ଭଲ ଲାଗୁଛି, ବହୁତ ସ୍ମୁଥ୍, ସେଥିପାଇଁ ନେଇକି ପଳେଇ ଆସିଥିଲି। ତାର ବ୍ଲାଉଜଟା ହେଲା ଏଇଟା। ଏ ଶାଢ଼ୀ ପିନ୍ଧିନି, ପିନ୍ଧିଲେ ଫଟୋ ଆପଣଙ୍କୁ ଦେବି। ଏଇଟା ଗୋଟେ ଶାଢ଼ୀ, ସେଇ ସିଫନ୍ ଟାଇପ୍ର ହିଁ ଶାଢ଼ୀଟେ, ବହୁତ ହାଲକା। ସେ ବାହାଘର ଟାଇମ୍ରେ ହିଁ ମା କିଣିଥିଲା କି ମୁଁ ଘରେ ଯଦି ଶାଢ଼ୀ ପିନ୍ଧିବି ହେଲେ ତାହେଲେ ହାଲକା ଶାଢ଼ୀ ହେଲେ ଭଲ ହେବ, ଇଜିଲି କ୍ୟାରି କରିହେବ, ସେଥିପାଇଁ। କିନ୍ତୁ ଘରେ ତ ଶାଢ଼ୀ ପିନ୍ଧେନି, ସେ ରହିଯାଇଛି ରହିଯାଇଛି ରହିଯାଇଛି। ଆଉ ଗୋଟେ ଶାଢ଼ୀ, ଲାଷ୍ଟ ଶାଢ଼ୀ ହେଲା ଏଇଟା। ଏଇ ଶାଢ଼ୀକୁ କେଉଁ ଶାଢ଼ୀ କୁହନ୍ତି ମୁଁ ଜାଣିନି, ଜାମଦାନୀ ଫାମଦାନୀ କେଉଁ ଶାଢ଼ୀ କୁହନ୍ତି। କିଣିଲି, ଅନଲାଇନ୍ ହିଁ କିଣିଥିଲି, ବଟ୍ ମୋତେ ସେତେ ପସନ୍ଦ ହେଲାନି, ବହୁତ ପତଳା। ନାଇଁ ନାଇଁ, ଜାମଦାନୀ ଶାଢ଼ୀ ନାହିଁ, ଏଇଟା ଖାଦି ଶାଢ଼ୀ, ଖାଦି କଟନ୍, ବହୁତ ପତଳା। ୟେଲୋ ମେରୁନ୍ କମ୍ବିନେସନ୍ ଅଛି। ୟେଲୋ ତ ନାହିଁ, ୟାକୁ କେଉଁ କଲର୍ କହିବି ମୁଁ ଜାଣିପାରୁନି। ୟେଲୋ ଦେଖାହେଉଛି, ବଟ୍ ୟେଲୋ ନାହିଁ। ଏତେ ଖାସ୍ ଲାଗିଲାନି ଏ ଶାଢ଼ୀ। ଅନଲାଇନ୍ ମଗେଇଥିଲି, ଅନଲାଇନ୍ରେ ବହୁତ ଭଲ ଦେଖାହେଉଥିଲା ଫଟୋରେ, ସେତେ ଖାସ୍ ଲାଗିଲାନି। ଆଣିଛି ଯେହେତୁ ପିନ୍ଧିଦେବା, କେଉଁ ପୂଜା ପର୍ବପର୍ବାଣୀରେ ପ୍ଲେନ୍ ପ୍ଲେନ୍ ଶାଢ଼ୀ ବହୁତ ଭଲ। ନହେଲେ ଗୁରୁବାର ଆସୁଛି, ଗୁରୁବାରରେ ମାଣବସା ଗୁରୁବାରରେ ପିନ୍ଧି ହେଇଯିବ ଇଜିଲି। ବହୁତ ସଫ୍ଟ ଅଛି, ବହୁତ ସଫ୍ଟ। ଖାଦି କଟନ୍ ତ ଆପଣ ଜାଣିଥିବେ, ବହୁତ ସଫ୍ଟ, ବହୁତ ଭଲ। କିନ୍ତୁ ମୋତେ ଟିକେ ପିକ୍ଚରରେ ଯେମିତି ଦେଖାହେଉଥିଲା ସେମିତି ନାହିଁ, ଫଟୋରେ ଯେମିତି ଦେଖାହେଉଥିଲା କଲର୍ଟା ସେମିତି ଲାଗିଲାନି, ଏତେ ପସନ୍ଦ ହେଲାନି। ସରିଲା ଶାଢ଼ୀ କଲେକ୍ସନ୍ ମୋର। ଆପଣ ମୋତେ କମେଣ୍ଟ କରି ଜଣାଇବେ ମୋର କେଉଁ ଶାଢ଼ୀଟି ଆପଣମାନଙ୍କୁ ଭଲ ଲାଗିଛି। ଏତିକି ମୋର ଏଇଠି ଶାଢ଼ୀ ଅଛି, ବାକି ଶାଢ଼ୀ ସବୁ ଘରେ ଅଛି। ଘରକୁ ଗଲେ ଆପଣଙ୍କୁ ଶାଢ଼ୀ ଆହୁରି କଲେକ୍ସନ୍ ଦେଖେଇବି। ଶାଢ଼ୀର ଅବସ୍ଥା ଦେଖୁ ତ, ଭିଡ଼ିଓ ଚକ୍କରରେ କ'ଣ କ'ଣ କରିଦେଇଛି, ୟାକୁ ପୁଣି ରଖିବାକୁ ପଡ଼ିବ।
ଆପଣଙ୍କୁ ମୋର ଏଇ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଆଉ ଥରେ ଦେଖାଯାଉଛି, ଏଇଟା ମୋର ଫେଭରେଟ୍ ଶାଢ଼ୀ। ଆହୁରି ମୋତେ ପାଟ ଶାଢ଼ୀ ବହୁତ ଭଲ ଲାଗେ। ପାଟ ଶାଢ଼ୀ ତ ପାଟ ଶାଢ଼ୀ ସବୁ ଘରେ ଅଛି, ଏଠିକି ନେଇକି ଆସିନି, ଡ୍ରାଏ ୱାଶ୍ କରିବାକୁ ପଡ଼େ ବୋଲି। ତ ମୁଁ ଘରକୁ ଗଲେ ପାଟ ଶାଢ଼ୀ କଲେକ୍ସନ୍ ଦେଖିବି। ପାଟ ଶାଢ଼ୀ ଅଛି, ବନାରସୀ ଶାଢ଼ୀ ଅଛି। ଏବେ ଗୋଟେ ଶାଢ଼ୀ ଆସିବାର ଅଛି, ସେ ତ ଲକଡାଉନ୍ ଚକ୍କର ଆସିନି, ଆସିଲେ ସେ ଭିଡ଼ିଓ ବି କରିବି। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ମୋର ଶାଢ଼ୀ କଲେକ୍ସନ୍ ଭିଡ଼ିଓ କେମିତି ଲାଗିଲା, କେଉଁ ଶାଢ଼ୀ ଆପଣଙ୍କୁ ବେଶୀ ପସନ୍ଦ ଆସିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବଂ ଯଦି ଆପଣଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, bye bye. Love you all, my friends. Bye bye.